ଦନ୍तं ଶୂର୍ପକର୍ଣ୍ଣं ଗଜବକ୍ତ୍ରं ଚତୁର୍ଭୁଜं ପାଶାଙ୍କୁଶଧରं ଦେବं ଧ୍ୟାୟେत् ସିଦ୍ଧିବିନାୟକम्। ଧ୍ୟାୟ ଦେବं ମହାକାୟं ତପ୍ତକାଞ୍ଚନସନ୍ନିଭं ଦନ୍ତାକ୍ଷମାଳାପରଶୁ ପୂର୍ଣ୍ଣମୋଦକହସ୍ତକम् ମୋଦକାସକ୍ତଶୁଣ୍ଠାଗ୍ରମେକଦନ୍तं ବିନାୟକम्।
ଶ୍ରୀ ଗଣେଶାୟ ନମଃ। ଗଣେଶଙ୍କ ଜନ୍ମ ବିବରଣ। ସର୍ବ ଋଷିଗଣମାନେ ଆନନ୍ଦିତ ହୋଇ ସନତ କୁମାର ମୁଖ ବୋଲନ୍ତି ଯେ ଚାହିଁ। ଆହେ ଦେବ, କଥା ଏକ କୁହନ୍ତୁ ବୁଝାଇ, ଗଣେଶ କିପରି ଜନ୍ମ ହୋଇଲେ କାହିଁ? କାହିଁ ପାଇଁ ତାହାଙ୍କର ଗଜ ମୁଣ୍ଡ ହେଲା? ଆମ୍ଭମାନଙ୍କର ମନେ ସଂଶୟ ଲାଗିଲା। ତାହା ଦୟାକରି ଦେବ କୁହନ୍ତୁ ବୁଝାଇ। ଶୁଣିଣ ବୋଲେ ଧାତାଙ୍କ ନନ୍ଦନ ଯେ ତହିଁ। ଆହେ ଋଷିଗଣ, ତୁମ୍ଭେ ମହାପୁଣ୍ୟବାନ, ଗଣେଶ ଗାଥା ଶୁଣିବ ବଳାଇଛ ମନ। ବିଦ୍ୟାର ଭଣ୍ଡାର ଭରିଅଛି ଯା ଗର୍ଭରେ, 14 ଭୁବନେ ପୂଜ୍ୟ ହୁଅନ୍ତି ଯେ ଆଗରେ। ସେ ପ୍ରଭୁ ଯଦ୍ୟପି ମତେ ହୋଇବେ ପ୍ରସନ୍ନ, ତେବେ ତବ ଆଗେ ତାହା କରିବି ବଖାଣ। ଏମନ୍ତ କହିଣ ନେତ୍ର ମୁଦି ଧାତା ସୁତ, ଆରମ୍ଭ କରିଲେ ଗଜାନନଙ୍କ ଚରିତ। ବୋଇଲେ ଏକ ଦିନରେ ପାର୍ବତୀ ରମଣ କୁମାରକୁ ପାଶେ ରାଇ ବୋଇଲେ ଶୁଣ, ଏହିଠାରେ ତୁହି ବାବୁ ଥାଅ ନିଶ୍ଚିନ୍ତରେ, ଭ୍ରମଣ ନିମନ୍ତେ ଆମ୍ଭେ ଯାଉଛୁ ବାହାରେ। ଏମନ୍ତ କହି ପ୍ରମଥ ଗଣ ସଙ୍ଗେ ନେଇ ପର୍ବତ ଶିଖରୁ ଖସିଲେ ଧୀରେ ତହିଁ। ଦେବୀଙ୍କୁ କୋଳେ ବସାଇ ଆନନ୍ଦ ହୋଇଣ, କୌତୁକରେ ଚଳନ୍ତି ବୃଷ ଆରୋହିଣ। କ୍ରୀଡ଼ାର୍ଥେ କରନ୍ତି ହିମଲୋକରେ ଗମନ। ଯାଉ ଯାଉ ବାଟେ ଦେଖି ଦେଖି ଗଲେ ବନ। ସେ ଉପବନର ନାମ ଅଟଇ ଉତ୍ତମ, ପୂର୍ବକାଳେ ଥିଲେ ତହିଁ ତପସ୍ୱୀ କର୍ଦ୍ଦମ। ସେ କାନନେ ପରବେଶ ହେଲେ ବିଶ୍ୱନାଥ, ସଙ୍ଗତରେ ବେଢ଼ିଛନ୍ତି ଅନେକ ପ୍ରମଥ।
ନାନା ବର୍ଣ୍ଣ ତରୁ ଦିଶୁଅଛି ପରିମଳ, ଆମ୍ବ ଜାମୁ ପଣସ ଯେ ରମ୍ଭା ନଟିକାଳ। ଖଜୁରୀ ଦାରକ୍ଷ ଭଲ୍ଲାତକ କରମଙ୍ଗା, ଜେଉଟ ହନ୍ତାଳ ତାଳ ଗୁବାକ ମୁନିଙ୍ଗା। କମଳା ଲେମ୍ବା ଉଟଭା ସ୍ୱାଦୁ ବର କୋଳି, ମହୁଲ କଇଁଥ ପାରି ଭଦ୍ରକ ତିନ୍ତୁଳି। ଚମ୍ପା ନାଗେଶ୍ୱର ମାଧବୀ ଯେ ଛୁରିଅନା, ପାଟଳି ମନ୍ଦାର କିଆ କଦମ୍ବ ଦୟଣା। ବଣମଲ୍ଲୀ ମାଳତୀ ଯେ ମଲ୍ଲି ଯାଇ ଜୁଇ, ବଧୂଲି ତରାଟ କୁନ୍ଦ ସେବତୀ ମାଧୋଇ। ଏମନ୍ତେ ଅସଂଖ୍ୟ ତରୁ ଫଳ ପୁଷ୍ପେ ପୂର୍ଣ୍ଣ, ମନ୍ଦ ମନ୍ଦ ବହୁ ଅଛି ମଳୟ ପବନ। ଶୁକପିକ ସାରି ତିତରି ଯେ ପାରାବତ,
ଟୁଣ୍ଡାରି କୁକୁଟ କଳା ହରଡ଼ କପୋତ। ଗୋବରା ବାୟସ କାଠ କଟା ଭରତିଆ, ଚଟିଆ ଯେ ନଳ ବାୟା କଜଳ ପାତିଆ। ଏ ବିଧିରେ ପକ୍ଷୀ ବୃନ୍ଦ କ୍ରୀଡ଼ନ୍ତି ବହୁତ, ଅଣ୍ଡିରା କୋକିଳ ସ୍ୱନ ଶୁଭେ ସୁଲଳିତ।
ସବୁ କାଳେ ଷଡ଼ ଋତୁ କରିଛନ୍ତି ବାସ, ବୁଲୁଛନ୍ତି ଗଜ ସିଂହ ଶାର୍ଦ୍ଦୂଳ ମହିଷ। ହରିଣ ଚାମରୀ କୃଷ୍ଣ ସାର ବାହୁଟିଆ, ବରାହ ସମ୍ବର ଭାଲୁ ଶଶକ ବିଲୁଆ। ମନ ସ୍ୱଚ୍ଛନ୍ଦରେ ବୁଲୁଛନ୍ତି ପଲ ପଲ, ଆନବନ ରହେ ତାର ତୁଲେ ସମତୁଲ। ବେନି ପାରୁସରେ ଥାଇ ସୋହେ ପୁଷ୍କରିଣୀ, ମନୁର ନିର୍ମଳ ସୁଶୀତଳ ତାର ପାଣି। ସ୍ଫଟିକ ପାବଛ ବନ୍ଧା ଅଛି ଚଉକତି, ପଦ୍ମ ନୀଳୋତ୍ପଳ ଫୁଟି ଶୋଭିତ ଦିଶନ୍ତି। ହଂସ କାରଣ୍ଡବ ଟିଟି ଭକ ବକ ଚକ୍ର, ମକର କୁମ୍ଭୀର ମୀନ ଚୟ ଭେକ ନତ୍ର। ଅତ୍ୟନ୍ତ ମନୋରମ ଅଟଇ ସେ ସ୍ଥାନ, ଦେଖନ୍ତେ ଆନନ୍ଦ ହେଲେ ଉମା ତ୍ରିଲୋଚନ। ଭାବନ୍ତି ରହିବା ଏ ସ୍ଥାନରେ ଦିନା କେତେ, ଏତେ ଭାଳିଣ ମନ୍ଦିର ବିଚାରିଲେ ଚିତ୍ତେ। ଚିନ୍ତିବା ମାତ୍ରକେ ବିଶ୍ୱକର୍ମା ତହିଁ ମିଳି, ଶଙ୍କରଙ୍କ ପାଦ ତଳେ ଲଗାଇଲେ ମଉଳି। ବିଶ୍ୱକର୍ମା ମୁଖ ଚାହିଁ ବୋଲନ୍ତି ଯେ ଶିବ, ବିଚିତ୍ର ମନ୍ଦିର ଏହିଠାରେ ନିର୍ଭା ହେବ। ଏସନକ ଆଜ୍ଞା ଶୁଣି ଦେବ ଶିଳ୍ପୀକାର, ତକ୍ଷଣେ ନିର୍ମାଣ କଲେ ବିଚିତ୍ର ମନ୍ଦିର। ଯେଉଁ ଗୃହ ନିର୍ଭା କରି ଗଲେ ବିଶ୍ୱକର୍ମା, ତିନି ଭୁବନରେ ତାକୁ ନଥିବ ଉପମା। ସେ ଗୃହ ମଧ୍ୟକୁ ବିଜେ କଲେ ତ୍ରିପୁରାରୀ, ଗମନ୍ତେ ଦେଖିଲେ ଆଗ ସୁବର୍ଣ୍ଣ ପାଚେରୀ। ପୂର୍ବ ପାରୁଶରେ ଏକା ଅଛି ଏକ ହାର, ବିଚିତ୍ରିତ ଦ୍ୱାର ବନ୍ଧ ମଣ୍ଡପ ଆକାର। ମାଣିକ୍ୟ କବାଟ ସ୍ଫଟିକରେ ବେନି ପିଣ୍ଡା, ଉପରେ ଲମ୍ବାଇ ହୀରା ନୀଳା ପେଣ୍ଡା ପେଣ୍ଡା। କ୍ରୋଶେ ଉଚ୍ଚ ଅର୍ଦ୍ଧ କୋଶ ହୋଇଛି ଓସାର, ଚାହିଁଲେ ସେ ଦିଶୁଅଛି ଅଦ୍ଭୁତ ଆକାର। ଯୋଜନେ ବିସ୍ତାର ତାର ମଧ୍ୟ ଆୟତନ, ମଧ୍ୟେ ନାନା ଚିତ୍ର ଗୃହ କରିଛି ଗଠନ। କାହିଁ କାଚମୟ ଗୃହ ଦିଶଇ ଶୋଭିତ, କେବଣ ଗୃହରେ ସୁନା ହୋଇଛି ଖଚିତ। ନୀଳାରେ କେବଣ ଜଗତିକି ନିର୍ଭା କଲା, କେବଣ ମନ୍ଦିରେ ମୁକ୍ତା ପୋଡ଼ି ଚୂନ ଦେଲା। ତୋରଣ ମଣ୍ଡପ କାହିଁ ପୁଷ୍ପରାଗମଣି, କେଉଁ ଗୃହେ ନାନାବିଧ ରତନ ଖଞ୍ଜଣି। ବିଚିତ୍ର ସୌଧ ସର୍ବ ମଧ୍ୟେ ଅଛି ତୋଳି, ସେ ମନ୍ଦିରେ ପରବେଶ ହୋଇଲେ କପାଳୀ। ଇନ୍ଦ୍ର ନୀଳମଣି କାନ୍ଥେ ଚିତ୍ର କମଲତା, ଚୌକତି ଲମ୍ବାଇଛି ମାଣିକ୍ୟ ମୁକୁତା। ଉପରେ ବିଚିତ୍ର ଚନ୍ଦ୍ରାତପ ଅଛି ଟାଣି, ତହିଁରେ ଖଞ୍ଜିଛି ନାନାବିଧ ରତ୍ନମଣି। ଦର୍ପଣ ଚାମର ପୁଷ୍ପ ତୁଲେ ଖଦି କୁଞ୍ଚି, ଶୋଭା ଅନୁରୂପେ ତାହା ନେଉଛି ଉକୁଚି।
ଗୃହ ମଧ୍ୟେ ସିଂହାସନେ ବ୍ରହ୍ମଜାତି ହୀରା, ଚଉପାଶେ ହୋଇଅଛି ବଖରା ବଖରା। କାହିଁ ଖଟ ଦୋଳି, କାହିଁ ଅଛି ଭୂମି ଶେଯ, କେବଣଠାରେ ମସୁରୀ ଦିଶେ ଦିବ୍ୟ ଓଜ। କର୍ପୂର କସ୍ତୁରୀ କାହିଁ କାହିଁ ଚଉସମ, ଅତର ପନୀର ଚୁଆ ଜୁଆଦି କୁଙ୍କୁମ। ହଳଦୀ ଯେ ଦିବ୍ୟ ଘଟି ସୁବାସ ତୈଳ, କେଉଁଠାରେ ରଖିଅଛି ଗୁନ୍ଥି ଫୁଲମାଳ। ନାନାବିଧ ଅଳଙ୍କାର ବିଚିତ୍ର ବସନ, ଠାବେ ଠାବେ କୁଢ଼ା ହୋଇଅଛି ଅଷ୍ଟରତ୍ନ। ବହୁତ ସୁପକ୍ୱ ଫଳ ଅମୃତ ଯୋଗାଡ଼, ଭିନ୍ନ ଭିନ୍ନ ରଖିଅଛି ଦେଇ ସ୍ୱର୍ଣ୍ଣ ବାଡ଼। ସକଳ ପଦାର୍ଥ ଅଛି ସେ ଦିବ୍ୟ ଗୃହରେ, ଆନନ୍ଦ ହୋଇଲେ ଶିବ ଦେଖି ନୟନରେ। ସେ ପୁର ମଧ୍ୟରେ ବାସ କଲେ ଶୂଳପାଣି, ସଭାରେ ଅଛନ୍ତି ହୈମବତୀ ଠାକୁରାଣୀ। ପ୍ରମଥ ଗଣଙ୍କୁ ପ୍ରଭୁ ନିଜ ପାଶେ ରାଇ, ଯେଝା ଅନୁରୂପେ ଗୃହ ଦେଲେ ତାଙ୍କୁ ଚାହିଁ। ମଧ୍ୟ ଭୁବନରେ ବାସ କଲେ ତ୍ରିପୁରାରୀ, ଦେବୀଙ୍କ ସହିତେ ପ୍ରଭୁ ନାନା କ୍ରୀଡ଼ା କରି। ଏଥୁ ଅନନ୍ତରେ କଥା ଶୁଣ ସର୍ବମୁନି, ପ୍ରମଥ ଗଣକୁ ସଙ୍ଗେ ଘେନି ଶୂଳପାଣି। ବନରେ ବୁଲି ବିହାର କରିବା ନିମନ୍ତେ, ବୃଷଭ ପୃଷ୍ଠରେ ବସି ଗଲେ ତୋଷ ଚିତ୍ତେ। ପାର୍ବତୀଙ୍କି ସେ ମନ୍ଦିର ମଧ୍ୟେ ଏକା ରଖି, ଗମିଲେ କାନନ ବୁଲି ପଞ୍ଚଦଶ ଆଖି। ସେ ଯାନ୍ତେ ପାର୍ବତୀ ବସି କରିଲେ ବିଚାର, ଏହି ସମୟରେ ସାରିଥିବି ନିତ୍ୟାଚାର। ଏତେ ଭାଳିନ ଦରିଦ୍ରା ଧରି ନିଜ କରେ, ଶ୍ରୀଅଙ୍ଗ ଲେପିଲେ ବସି ଏକାନ୍ତ ସ୍ଥାନରେ। ଏକତ୍ର ମିଶାଇ ପନିୟର ଚଉସମ, ଅତର ଯେ ବାସ ଦ୍ରବ୍ୟ ଉତ୍ତମ କୁଙ୍କୁମ। ସୁବାସ ତୈଳ ଆଦି ଶ୍ରୀକରେ ଘଷିଣ, ମଳୁକୁଟି ଉକୁଟାଇ ଦେଲେ ଅଙ୍ଗୁଜାଣ। ଘଷୁ ଘଷୁ ଝଡ଼ି ଯେତେ ପଡ଼ିଲା ଚୌକତି, ତାହା ସବୁ ମେଞ୍ଚା କରି ଧରି ସେ ପାର୍ବତୀ। କୌତୁକରେ ମେଦି ତାକୁ ପୁଂସାକୃତି କଲେ, ଚତୁଃସମ ଲେପି ଦେଇ ଆଗେ ବସାଇଲେ। ପୁନରପି ଜୀବନ୍ୟାସ କଲେ ତାକୁ ଉମା, ଦିବ୍ୟ ପୁରୁଷ ହେଲା ସେ ହଳଦୀ ପ୍ରତିମା। ଦେବୀଙ୍କ ପାଦରେ ସେହୁ ଲଗାଇ ତା ଶିର, ପୁଣି ଉଠି ଉଭା ହୋଇ ଶିରେ ଦେଲା କର। ତା ମୁଖକୁ ଚାହିଁ ଦେବୀ କହିଲେ ସନ, ଦ୍ୱାରେ ଦ୍ୱାରପାଳ ହୋଇ ରହରେ ନନ୍ଦନ। ସ୍ନାନ ସାରି ବାହୁଡ଼ି ମୁଁ ଆସିବା ପର୍ଯ୍ୟନ୍ତ, କେ ଆସିଲେ ଦ୍ୱାର ନ ଛାଡ଼ିବୁ କଦାଚିତ। ଏମନ୍ତ ସେ ପୁରୁଷକୁ କହି ଶାକମ୍ବରୀ, ପୁଷ୍କରିଣୀ ସମୀପକୁ ଗଲେ ସ୍ନାନ କରି। ଶୂଳ ଧରି ସେ ପୁରୁଷ ଜଗିଲା ଦୁଆର, ତହିଁ ପରେ ଯାହା ହେଲା ଶୁଣ ମୁନିବର। ସ୍ନାନ ସାରି ମନ୍ଦିରରେ ମିଳି ହୈମବତୀ, ବସ୍ତ୍ର ଅଳଙ୍କାର ଅଙ୍ଗେ ଲାଗି ହେଉଛନ୍ତି। ଦ୍ୱାର ଜଗି ଅଛି ସେ ଯେ ହୋଇ ଶୂଳ ହସ୍ତ, ଏ ସମୟେ ଆସି ପ୍ରବେଶିଲେ ବିଶ୍ୱନାଥ, ବେଢ଼ି ଅଛନ୍ତି ପ୍ରମଥ ଗଣ ଚଉକତି। ବୃଷଭ ବାହନେ ବିଜେ କଲେ ପଶୁପତି। ଦେଖିଲେ ଜଗିଛି ଦ୍ୱାରେ ଏକଇ ପୁରୁଷ, କରେ ଶୂଳ ଧରି ହେଉଅଛି ହସ ହସ। ଶିବଙ୍କୁ ଆଗରେ ଦେଖି ନିରୋଧିଲା ଦ୍ୱାର, ବଳବନ୍ତ ଅଟଇ ସେ ପାର୍ବତୀ କୁମର। ଦ୍ୱାର ଛାଡ଼ୁ ନାହିଁ ବଳେ କାହାକୁ ନ ମାନି, ଆଶ୍ଚର୍ଯ୍ୟ ହୋଇଲେ ତାହା ଦେଖି ଶୂଳପାଣି। ଭାବନ୍ତି ଏ କେହୁ ଅଟେ ଜାଣିବା କେମନ୍ତେ, ଦ୍ୱାର ଛାଡ଼ୁ ନାହିଁ ଏହୁ ଜଗି କି ନିମନ୍ତେ। ଏମନ୍ତ ବିଚାରି ପ୍ରଭୁ କରନ୍ତେ ଗମନ, ଦ୍ୱାର ନ ଛାଡ଼ିଲା ସେହୁ ହେଲେ କୋପ ମନ। ତିନି ଜଗତ କାରଣ ଯେଉଁ ତ୍ରିପୁରାରୀ, କୋପମୁଖ ହୋଇଣ ସେ ପରଶୁ କରେ ଧରି। ବୁଲାଇ ପିଟନ୍ତେ ଛିଡ଼ି ସେ ପୁରୁଷ ମୁଣ୍ଡ, ପଡ଼ିଲା ଧରଣୀ ତଳେ ହୋଇ ବେନି ଖଣ୍ଡ। ରୁଦ୍ର କୋପାନଳେ ମୁଣ୍ଡ ଗୋଟି ଗଲା ଜଳି, ଭିତର ପୁରକୁ ତହୁଁ ଗଲେ ଶ୍ରୀ କପାଳୀ। ପୁରୁଷ କନ୍ଧରୁ ଗଳି ଯେ ବଣ ରୁଧିର, ଧରଣୀରେ ବହିଗଲା ହୋଇ ଝର ଝର। ତାର ନାମ ଗୋଟି ହୋଇଅଛି ଶୋଣ ନଦୀ, ଅଦ୍ୟାପି ସେ ବହୁ ଅଛି ପାତାଳକୁ ଭେଦି। ସେ ନଦୀରେ ଯେଉଁ ଜନ କରଇ ସ୍ନାନ, ବହୁତ ସୁକୃତ ତାର ହୁଅଇଟି ଜାଣ। ଦ୍ୱାରେ ଥିବା ପୁରୁଷର କାଟିଣ ମସ୍ତକ, ଭିତରେ ପ୍ରବେଶ ହେଲେ ଯାଇ ତ୍ରିୟମ୍ବକ। ଟୋପି ଟୋପି ହୋଇ ରକ୍ତ ପଡ଼ିଛି ଅଙ୍ଗରେ, କ୍ରୋଧ ରସ ପୂରି ଅଛି ମୁଖମଣ୍ଡଳରେ। ରକତରେ ଜର ଜର ହୋଇଛି ପରଶୁ, ପ୍ରଖର ନିଶ୍ୱାସ ବାହାରୁଛି କ୍ରୋଧ ବଶୁ। ଏହା ଦେଖି ଚକିତରେ ଦେବୀ ଦାକ୍ଷାୟଣୀ, ପ୍ରଭୁଙ୍କ ମୁଖକୁ ଚାହିଁ ପୁଛିଲେ ବାଣୀ। ଆହେ ପ୍ରଭୁ ସଦାନନ୍ଦ ଜଗତ ଠାକୁର, କିମ୍ପାଇଁ ତବ ଶ୍ରୀ ଅଙ୍ଗେ ପଡ଼ିଛି ରୁଧିର? ପରଶୁରେ ରକ୍ତ କିମ୍ପା ହୋଇଛି ଲେପନ, ଯୁଦ୍ଧେ କି କାହାର ଆଜି ଘେନିଲ ଜୀବନ? କହିଲେ ସଂଶୟ ଯିବ ମନରୁ ମୋହର। ଏହା ଶୁଣି ବୋଲନ୍ତି ଯେ ବ୍ରହ୍ମାଣ୍ଡ ଠାକୁର, ଯାହା ପୁଛା କଲ ତାହା ଶୁଣ ମୃଦୁ ଅଙ୍ଗୀ। ଏକଇ ପୁରୁଷ ଥିଲା ଆମ୍ଭ ଦ୍ୱାରେ ଜଗି, ଶୂଳ ଧରି ଆମ୍ଭଙ୍କୁ ସେ ନ ଛାଡ଼ନ୍ତେ ମାର୍ଗ। ତା ଦେଖି ବଢ଼ିଲା ଆମ୍ଭ ହୃଦୟରେ ରାଗ। ଏହି ପରଶୁରେ ଛିନ୍ନ କଲୁ ତାର ମୁଣ୍ଡ, ଭୂମିରେ ପଡ଼ିଲା ହୋଇଣ ସେ ବେନି ଖଣ୍ଡ। ସେ ରୁଧିର ପଡ଼ିଅଛି ଆମ୍ଭର ଶରୀରେ, ପଶୁରଙ୍ଗ ଦିଶୁଅଛି ଏହି ପରକାରେ। ଏମନ୍ତ ଚରିତ ଶୁଣି ହିମାଳୟ ପୁତ୍ରୀ, ପ୍ରଭୁଙ୍କ ମୁଖକୁ ଚାହିଁ କହିଲେ ଭାରତୀ। ତୁମ୍ଭେ ପ୍ରଭୁ ଅଟ ପରା ସର୍ବ ଅନ୍ତର୍ଯାମୀ, ମୋ ପୁତ୍ରକୁ କେଉଁ ପରି ନ ପାରିଲ ଜାଣି। କେଡ଼େ କୃତ୍ୟ କଲ ତୁମ୍ଭେ ଜଗତର ନାଥ, ମୁଁ ତାହାକୁ ନିଜ ଅଙ୍ଗୁ କରିଥିଲି ଜାତ।
ହଳଦୀ ଘେନିଣ ଅଙ୍ଗେ ହୋଇଲି ଛଡ଼ାଇ, ତା ପୁଣି ଧଇଲି କରେ ତଳୁ ଗୋଟିଆଇ। ସୁନ୍ଦର ଆକୃତି କରି ତାହାକୁ ଗଢ଼ିଲି, ମନ୍ତ୍ର ପଢ଼ି ପୁତ୍ର ମଣି ଜୀବନ୍ୟାସ ଦେଲି। ନିଜେ ମଧ୍ୟ ବେଶଭୂଷା ହେବା ଲାଗି ଯାଇ, ଦ୍ୱାରେ ଦ୍ୱାରେ କରି ମୁହିଁ ଦେଲି ଯେ ଜଗାଇ। ମୋ ଆଜ୍ଞା ମାନିଣ ସେହୁ ଜଗିଲା ଦୁଆର, ତୁମ୍ଭେ କିମ୍ପାଇଁ କାଟିଲ ମୋ ପୁତ୍ରର ଶିର? ଘଡ଼ିକ ଆଗରୁ ଦେଖି ରୂପ ସେ ପୁତ୍ରର, ମନେ ମୋ ଆନନ୍ଦ ହେଉଥିଲା ଯେ ଅପାର। ବର୍ତ୍ତମାନ ପଡ଼ିଅଛି ବିକଳାଙ୍ଗ ହୋଇ, ଯେସନେ ଜଗତ ମଧ୍ୟେ ତାର କେହି ନାହିଁ। ଯା ପିତା ଦେବାଧିଦେବ ଜଗତ ଈଶ୍ୱର, ସେ ପୁଣି ବଧିଲେ ନିଜ ପୁତ୍ର ସ୍ୱହସ୍ତର। ତୁମ୍ଭେ ପରା ଅଟ ପ୍ରଭୁ ତ୍ରିକାଳଜ୍ଞନାଥ, ପୁତ୍ର ଚିହ୍ନିବାକୁ କିଆଁ ନହେଲ ସମର୍ଥ? ବଡ଼ ଲୋକ ହୋଇ ଯେବେ ନାଶିଲ ସନ୍ତାନ, ଆନ ପିତା ନିଶ୍ଚେ ନେବେ ପୁତ୍ରର ଜୀବନ। ନ୍ୟାୟ ଅନ୍ୟାୟ ସେମାନେ ତିଳେ ନ ମାନିବେ, ତୁମ୍ଭର ନଜିର ସର୍ବଲୋକ ଦେଖାଇବେ। ଏତିକି ମାତର ପ୍ରଭୁ ନିବେଦନ ମୋର, ଶୀଘ୍ର ବଞ୍ଚାଇ ଦିଅନ୍ତୁ ପ୍ରାଣ ମୋ ସୁତର। ଏତେ କହି ପାଦ ତଳେ ପଡ଼ିଲେ ପାର୍ବତୀ, ଦିନକ୍ଷେତ୍ର ମୋହନ ସେ ପାଦେ ଦିଏ ମତି।
ଶ୍ୱେତହସ୍ତୀର ମସ୍ତକ ଆଣି ଗଣେଶ ସ୍କନ୍ଧରେ ଲଗାଇବା।
ଶୁଣ ଆହେ ଋଷିଗଣ ଦେଇ ମନ କର୍ଣ୍ଣ, ପାର୍ବତୀ ବଚନେ ତୃପ୍ତ ହୋଇ ତ୍ରିଲୋଚନ। ଡିବି ଡିବି ତାନେ କରି ଡମ୍ବରୁ ବାଦନ, ସାଥେ ସାଥେ ପୁଣି ବନେ କରିଲେ ଗମନ। ପଛରେ ପ୍ରମଥ ଗଣ ଆନନ୍ଦିତ ହୋଇ, ବାହାରନ୍ତି ଛତ୍ରଧାରୀ ଆଲଟ ପକାଇ। ଜୟ ଜୟ ଶିବ ଶମ୍ଭୋ ନାଦେ ତ୍ରିଜଗତ, ଆକାଶ ପାତାଳ ଭେଦି ହୁଅଇ କମ୍ପିତ। ଶିବାଗଣେ ଭେରି ତୁରି ଶଙ୍ଖ ନାଦ କରି, ଆଗେ ଆଗେ ଚାଲିଥାନ୍ତି କୋଳାହଳ କରି। ଉତ୍ତର ଦିଗକୁ ମହେଶ୍ୱର ଚଳିଗଲେ, ସେ ବନେ ଶ୍ଵେତାଙ୍ଗ ହସ୍ତୀ ଶୋଇଛି ଦେଖିଲେ। ସେ ହସ୍ତୀ ପୁଷ୍ପଦନ୍ତର ଅଟଇ କୁମର, ଉତ୍ତର ଦିଗକୁ ମୁଣ୍ଡ ହୋଇଅଛି ତାର। ଗଜରାଜ ତନୟ ଯେ ଦିଶେ ଦିବ୍ୟ ଶୋଭା, ତାହାର ନିକଟେ ପ୍ରଭୁ ହେଲେ ଯାଇ ଉଭା। ନିଦେ ଅଚେତନ ହୋଇଅଛି କରି ରାଜ, ତାକୁ ଚାହିଁ ମନେ ବିଚାରିଲେ ବୃଷଧ୍ୱଜ। ଏହାର ମୁଣ୍ଡକୁ କାଟି ଲଗାଇବି ନେଇ, ପୁତ୍ର ମସ୍ତକକୁ ଯୋଗ୍ୟ ହୋଇଅଛି ଏହି। ଏତେ ଚିନ୍ତି ପରପୁରେ ଛେଦି ଗଜ ଶିର, ତକ୍ଷଣେ ତାହାକୁ ଘେନି ଗଲେ ମହେଶ୍ୱର। ପୁତ୍ରର କନ୍ଧରେ ତାହା ଲଗାଇ ସେ କ୍ଷଣି, କର୍ଣ୍ଣରେ କହିଲେ ମୃତ୍ୟୁଞ୍ଜୟ ମନ୍ତ୍ର ପୁଣି। ତକ୍ଷଣେ ଜୀବନ ପାଇ ପାର୍ବତୀଙ୍କ ପୁଅ, ଉଠନ୍ତେ ପ୍ରମଥ ଗଣ କଲେ ଜୟ ଜୟ। ତା ଶୁଣି ଅଇଲେ ଅନ୍ତପୁରୁ ଶାକମ୍ବରୀ, କରେ ଅର୍ଘ୍ୟ ଥାଳି ଧରିଛନ୍ତି ସଜ କରି। ଈଶ୍ୱରଙ୍କୁ ଅର୍ଘ୍ୟ ଦେଇ ଦେଖିଲେ ପୁତ୍ରକୁ, ଗଜଶିର ଶୋଭା ପାଉଅଛି ଶରୀରକୁ। ତା ଦେଖି ହରଷେ ମୁଖ ପୂର୍ଣ୍ଣ କରେ ଉମା, କୁମୁଦ ଦେଖିଲା କିବା ସମ୍ପୂର୍ଣ୍ଣ ଚନ୍ଦ୍ରମା।
ତହିଁ ପରେ ଗଜାନନ ପିତା ପାଦେ ପଡ଼ି, ମାତାଙ୍କୁ ନମିଣ ଉଭା ହେଲେ କର ଯୋଡ଼ି। ପୁତ୍ରର ଭକତି ଭାବ ଦେଖି ଶୂଳପାଣି, ବେନି ଗୋଟି ନାମ ଦେଲେ ମନେ ମନେ ପୁଣି। ଚଳତ୍କର୍ଣ୍ଣ ଗଜ ବଦନ ଏ ବେନି ନାମ, ଭକତିରେ ସୁମରିଲେ ପୂର୍ଣ୍ଣ ହୁଏ କାମ। ହେରମ୍ବ ଯେ ବିନାୟକ ଏହି ନାମ ଦୁଇ, ତଦନ୍ତେ ପାର୍ବତୀ ଦେଲେ ତାଙ୍କୁ ତୋଷ ହୋଇ। ପୁତ୍ରକୁ ଧଇଲେ ନିଜ କୋଳେ ଆଦି ମାତ, ହରଷେ ପୁଲକ ହେଲା ଅଙ୍ଗ ଯାକେ ଜାତ। ଶିରକୁ ଆଉଁସି ଦେବୀ କରନ୍ତି ଆଘ୍ରାଣ, ସ୍ନେହବଶ ହୋଇ ମୁଖେ ଦିଅନ୍ତି ଚୁମ୍ବନ। ବୋଲନ୍ତି ଆଜିର ତିଥି ତୋର ନାମେ ହେଉ, ଯେ ପୂଜା କରିବ ତୋତେ ଅଭୀଷ୍ଟ ସେ ପାଉ। ଭାଦ୍ର ଶୁକ୍ଳ ପକ୍ଷ ଯେ ଚଉଠି ଆଜ ଦିନ, ଚିତ୍ରା ନକ୍ଷତ୍ର ହେ ବିଷ୍ଟି ନାମରେ କରଣ। ପରିଶୁଦ୍ଧ ତୁଳ ରାଶି ସୌଭାଗ୍ୟ ଯୋଗ, ସିଂହ ସଂକ୍ରାନ୍ତି କି ସପ୍ତଦଶ ଦିନ ଭୋଗ। ଆଜଠାରୁ ହୋଇବ ଏ ବିନାୟକ ତିଥି, ଯେ ପୂଜିବ ସେ ପାଇବ ଧନ ପୁତ୍ର ନାତି। ଯଶସ୍ୱୀ ଆୟୁଷ ଲାଭ କରିବ ସେ ଜନ। ଏତେ କହି ଭଗବତୀ କଲେ ଆଲିଙ୍ଗନ, ପୁତ୍ର କାଖେ ଘେନି ତହୁଁ ଗଲେ ଶାକମ୍ବରୀ। ସଙ୍ଗତେ ଗମନ କରିଛନ୍ତି ତ୍ରିପୁରାରୀ। ନିର୍ମଳ ଜଳରେ ପଶି ମାଜଣା ସାରିଲେ, ନିଜ ମନ୍ଦିରରେ ଯାଇ ପରବେଶ ହେଲେ। ପହରଣ କଲେ ବାଛି ଅମ୍ଳାନ ବସନ, ଅମୃତ ମଣୋହି ସାରି ଉଠିଲେ ବହନ। ତାମ୍ବୁଳ ଭାଙ୍ଗି ପାର୍ବତୀ ଦେବୀ ଦେଲେ ଆଣି, ତା ଭୁଞ୍ଜି ସନ୍ତୋଷ ମନ ହେଲେ ଶୂଳପାଣି। ପୁତ୍ର ହସ୍ତରେ ଅମୃତ ଲଡ଼ୁ ଦେବୀ ଦେଇ, ପ୍ରିୟରଙ୍କ ସମୀପରେ ବସାଇଲେ ନେଇ। ସ୍ନେହ ଭରେ ମହାଦେବ ପୁତ୍ର କୋଳେ ଧରି, ବସନ୍ତେ କହିଲେ ତାଙ୍କୁ ଦେବୀ ଶାକମ୍ବରୀ। ଆହେ ପ୍ରଭୁ ସଦାନନ୍ଦ ଜଗତ ଈଶ୍ୱର, ଡକାଅ ଏଥକୁ ଆସୁ ପୁତ୍ର ଶକ୍ତିଧର। ଏ ବଚନ ଶୁଣି ସନ୍ତୋଷରେ ତ୍ରିପୁରାରୀ, ବୀରଭଦ୍ରଙ୍କୁ କହିଲେ ପାଶକୁ ହକାରି। ତୁମ୍ଭେ ବୀରଭଦ୍ର ଏଥୁ ହିମବନ୍ତ ଚଳ, କୁମାରଙ୍କୁ ସଙ୍ଗେ ଘେନି ଆସିବ ତତ୍କାଳ। ଆଜ୍ଞା ପରମାଣେ ବୀରଭଦ୍ର ବୀର ଶ୍ରେଷ୍ଠ, ହିମବନ୍ତେ ହେଲେ କାର୍ତ୍ତିକେୟ ସଙ୍ଗେ ଭେଟ। ପିତା ଆଜ୍ଞା କହି ତାଙ୍କୁ ଡାକନ୍ତେ ସତ୍ୱର, ମୟୂର ବାହନେ ବସି ଅଇଲେ କୁମାର। ବାହନକୁ ଦ୍ୱାରେ ରଖି ଭିତରକୁ ଗଲେ, ମାତା ପିତା ଦୁହିଁଙ୍କର ପାଦରେ ନମିଲେ। କୁମାରଙ୍କୁ ମାନ୍ୟ ଧର୍ମ କଲେ ଗଜାନନ, ବେନିପୁତ୍ର କୋଳେ ବସାଇଲେ ତ୍ରିଲୋଚନ। ତଦନ୍ତେ ପାର୍ବତୀ ଦେବୀ କୁମାରଙ୍କୁ ନେଇ, ମସ୍ତକ ଆଘ୍ରାଣ କଲେ କୋଳରେ ବସାଇ। ଏହି ପ୍ରକାରରେ ତହିଁ ଗଲା ଦିନ ଚାରି। ତଦନ୍ତେ ପ୍ରଭୁଙ୍କୁ ଜଣାଇଲେ ମାହେଶ୍ୱରୀ, ଆହେ ପ୍ରଭୁ ବିଶ୍ୱନାଥ ଜଗତ ଜୀବନ, ଏଥେ ରହିବାକୁ ମୋର ବଳୁ ନାହିଁ ମନ। ପ୍ରଥମେ ବିପଦ ମୋତେ ପଡ଼ିଲା ଏଠାରେ, କୁମାର ରହିଲା ଏବେ ଆମ୍ଭ ସଙ୍ଗତରେ। କେଜାଣି ଆଗକୁ କେଉଁ ବିପଦ ପଡ଼ିବ, ଆଗୁ ସାବଧାନ ହୋଇଥିଲେ ଭଲୁ ହେବ। ତେଣୁ କରି ଏ ପୁରକୁ ଛାଡ଼ିବା ଗୋସାଇଁ, ଏହାଠାରୁ ବଳି ସ୍ଥାନ ଅଛଇ କି ନାହିଁ? ଯେବେ ଭଲ ସ୍ଥାନ ଅଛି ଚାଲ ତହିଁ ଯିବା, ମନରୁ ଆଶଙ୍କା ଛାଡ଼ି ନିଶ୍ଚିନ୍ତେ ରହିବା। ନବୀନ ଗୃହରେ ଯେବେ ହୋଇବ ପ୍ରବେଶ, ତହିଁରେ ଯଦ୍ୟପି ହୁଏ ଧନ ଜନ ନାଶ, କଦାପି ସେ ଗୃହେ ବାସ ନ କରିବ ଜନ। ରହିଲେ ବିପଦ ପଡ଼େ ନିଶ୍ଚିତ ଜାଣ। ନୂଆ ଅଳଙ୍କାର ନୂଆ ଫଳ ପୁଷ୍ପ ବାସ, ଗ୍ରହଣ କରିଲେ ଯେବେ ହୁଅଇ ଅଯଶ। ତା ତ୍ୟାଗ କରିବ କହିଛନ୍ତି ମୁନିମାନେ, ତେଣୁ ଆମ୍ଭେ ନ ରହିବା ଆଉ ଏଥେ କ୍ଷଣେ। ଏମନ୍ତ କହନ୍ତେ ବିନୟରେ ଶାକମ୍ବରୀ, ଶୁଣିଣ ପରମ ତୋଷ ହେଲେ ତ୍ରିପୁରାରୀ। ବୋଇଲେ ଯା କହୁଅଛ ସେ ସତ୍ୟ ଭାରତୀ, ଏ ସ୍ଥାନେ ସର୍ବଦା ନାହିଁ ଆମ୍ଭର ପୀରତି। ଆମ୍ଭ ନିତ୍ୟ ସ୍ଥାନ ସିନା ଅଟଇ କୈଳାସ, ଚାଲ ସେ ପୁରକୁ ଏବେ ଯିବା ହୋଇ ତୋଷ। ଏତେ କହି ବୃଷଭକୁ ପାଶେ ଅଣାଇଲେ, ହୃଷ୍ଟ ମନ ହୋଇ ତାର ପୃଷ୍ଠେ ବିଜେ କଲେ। କୋଳରେ ପାର୍ବତୀ ଦେବୀ ଆଗେ ଗଜାନନ, ମୟୂର ପୃଷ୍ଠରେ ଆରୋହିଲେ ଷଡ଼ାନନ। ପ୍ରମଥ ଗଣ ବାହାର ହେଲେ ସଜ ହୋଇ, ତଦନ୍ତେ ଚଳିଲେ ପ୍ରଭୁ ଧୀର ଧୀର ହୋଇ। ନଦୀ ବନ ପରବତ ପାରି ହୋଇଗଲେ, କୈଳାସ ଶିଖରେ ଯାଇ ପ୍ରବେଶ ହୋଇଲେ। କୁନ୍ଦେ ଦୁବ କ୍ଷୀର ଶଙ୍ଖ କିବା ସୁଧା ସାର, କାନ୍ତିରୁ ଅଧିକ ଦିଶୁଅଛି ସେ ଭୂଧର।
ଗୋଚର ନୁହେଁ ସେ ପୁର ଯୋଗୀ ନୟନକୁ, ପ୍ରଳୟ କାଳରେ ଜଳ ନ ବାଧଇ ତାକୁ। ଅବିନାଶୀ ଭୁବନ ସେ ଦିଶେ ଦିବ୍ୟ ଜ୍ୟୋତି, ବିଚିତ୍ର ଘର ତହିଁରେ ଅଛି ପନ୍ତି ପନ୍ତି। ହୀରାର କଳସ ଧାଡ଼ି ଧାଡ଼ି ଅଛି ତହିଁ, ତା ଉପରେ ଲକ୍ଷ ଲକ୍ଷ ପତାକା ଉଡ଼ଇ। ସେ ପର୍ବତ କେତେ ଉଚ୍ଚ କେହି ନ ଜାଣନ୍ତି, କୋଟିଏ ପ୍ରଳୟ ହୁଏ ନିମିଷକେ ତଥି। କେ ଅବା ନିର୍ମାଣ କରିଅଛି ସେହି ପୁର, ଶ୍ରୁତିରେ ନୁହଇ ତାର ବ୍ରହ୍ମାଙ୍କୁ ଗୋଚର। କୁନ୍ଦନ କମନ କାହିଁ ଯେ ସୌଧ ଅଟ୍ଟାଳିକା, କେତେ ଯେ ତ୍ରିପୁର ଘର ତାର ନାହିଁ ସଂଖ୍ୟା। କାହିଁ ସ୍ଫଟିକର ବ୍ରତ କାହିଁ ନନ୍ଦା ବ୍ରତ, କାହିଁ ଯେ ଚଉରା ଗୃହ ମରକତ ନିର୍ମିତ। କାହିଁ ମାଳ ମାଳ ଲମ୍ବାଇଛି ଗଜମୋତି, କାହିଁ କାଚ ଢଳା ଗୃହ ପ୍ରବଳ ଜଗତି। ସ୍ଥାନେ ସ୍ଥାନେ ବିରାଜଇ ମାଣିକ୍ୟ ମଣ୍ଡପ, ତହିଁରେ ଟାଣିଛି ନାନା ଚିତ୍ର ଚନ୍ଦ୍ରାତପ। ମଧ୍ୟେ ପ୍ରଭୁଙ୍କର ଅଛି ବିଚିତ୍ର ନବର, ମେଢ଼ ମଣ୍ଡପ ଅଟ୍ଟାଳି ସୌଧ ମନୋହର। ପଦ୍ମଜାତି ହୀରା କାନ୍ଥେ ନାନା ଲତା କମ, ବିବିଧ ବନ୍ଧର ପୁତ୍ତଳିକା ମନୋରମ।
ମାଣିକ୍ୟ ମୁକୁତା ଲମ୍ବି ଅଛି ଚଉକତି, ପେଣ୍ଡା ପେଣ୍ଡା ହୋଇ ଶୋଭା ପାଏ ଗଜମତି। ଉପରେ ବିଚିତ୍ର ଚନ୍ଦ୍ରାତପ ଅଛି ଟାଣି, ତହିଁରେ ଖଞ୍ଜିଛି ନାନାବିଧ ରତ୍ନମଣି। ଦର୍ପଣ ଚାମର ତୁଲେ ରଙ୍ଗ ପାଟ ଝୁମ୍ପା, ମାଳ ମାଳ ଗୁନ୍ଥି ଲମ୍ବାଇଛି ସୁନା ଚମ୍ପା। କାହିଁ ସିଂହାସନ, କାହିଁ ସୁବର୍ଣ୍ଣର ପୀଠ, କାହିଁ ଦିବ୍ୟାସନ, କାହିଁ ଦିବ୍ୟ ଦୋଳି ଖଟ। କାହିଁ ସେଜ ସେ ଯାଇଛି, କାହିଁ ତୁଳା ଗଦି, ମୁଚଳିକା ଅପସର ରଖିଛି ସମ୍ପାଦି। ରତନ ପାଦୁକା ଯୋଡ଼ି ବିଚିତ୍ର ବସନ, କାହିଁ ଫୁଲମାଳ, କାହିଁ ପନିର ଚନ୍ଦନ। କାହିଁ କର୍ପୂର କସ୍ତୁରୀ ଚୁଆ ଚଉସମ, କାହିଁ ରତନର ପେଡ଼ି ଦିଶେ ମନୋରମ। ଅମୃତ ଯୋଗାଡ଼ କାହିଁ ଆମୋଦଇ ବାସ, ଏ ବିଧିରେ ଯେତେ ଅଛି କେ କହିବ ଶେଷ। ସେ ମନ୍ଦିର ମଧ୍ୟେ ବିଜେ କଲେ ଶୂଳପାଣି, ସଙ୍ଗେ ବେନି ପୁତ୍ର ଘେନି ଅଛନ୍ତି ଭବାନୀ। ପିତାଙ୍କର ମନେ ମନେ ଆନନ୍ଦ ଅପାର, ଖେଳନ୍ତି ବେନି ନନ୍ଦନ କୌତୁକେ ସେଠାର। ସକଳ ସୁଖ ଭଣ୍ଡାର ଅଟଇ ସେ ସ୍ଥାନ। ଅଦିନେ ମନ୍ଦ ମଳୟ ବହେ ଘନ ଘନ, ଗଣେଶ କାର୍ତ୍ତିକ ଦୁହେଁ ପ୍ରମଥ ଗଣରେ। କ୍ରୀଡ଼ା କରୁଥାନ୍ତି ନାନା ରଙ୍ଗର ସହରେ। ବନେ ପଶି ଦୁଇ ଭାଇ ସାଙ୍ଗ ସାଥୀ ମେଳେ, ତୋଳନ୍ତି ଯେ ଫଳ ପୁଷ୍ପ ହରଷେ ସକଳେ। ଦିନେ ଗଣେଶ ସୁସ୍ୱାଦୁ ପକ୍ୱ ଫଳ ତୋଳି, ମାତ ପାର୍ବତୀ ଦେବୀଙ୍କ କରେ ଦେଲେ ଢାଳି। ଏହା ଦେଖି କାର୍ତ୍ତିକେୟ ସୁବାସ ସୁମନ, ଯତନେ ତୋଳି ଦେଲେ ପିତାଙ୍କୁ ବହନ। ଦେଖିଣ ପୁତ୍ରଙ୍କ ଭକ୍ତି ପିତା ମାତା ଦୁଇ, ଆଶୀର୍ବାଦ କଲେ ତୁମେ ରୁହ ବଞ୍ଚି ଜୀଇ। ବେନି କୁମରଙ୍କୁ ମାତା ଜଗତ ଈଶ୍ୱରୀ, କ୍ଷଣେ ମାତ୍ର ନ ଛାଡ଼ିଣ କୋଳେ ଥାନ୍ତି ଧରି। ଏହି ଭାବେ ବାଳକାଳ କଟାଇ ତାଙ୍କର। ଶୁଣିଲ ତ ଗଣେଶଙ୍କ ଜନ୍ମ ତପିବର। ସକଳ ଦେବଙ୍କ ମଧ୍ୟେ ଶ୍ରେଷ୍ଠ ସେ ବୋଲାନ୍ତି, ସର୍ବତ୍ର ପୂଜା ତାହାଙ୍କୁ ସକଳେ କରନ୍ତି। ଯେଉଁ କାର୍ଯ୍ୟେ ଗଣେଶଙ୍କୁ ବରଣ ନ ହୁଏ, ସେ କାର୍ଯ୍ୟ ତିଳେ ତାହାର ସୁଧର୍ମ ନ ହୁଏ। ତ୍ରିକାଳ ସନ୍ଧ୍ୟାରେ ତାଙ୍କୁ ସ୍ମରେ ଯେଉଁ ନର, ବେଦ ବିଦ୍ୟାରେ ପୂଜିତ ହୁଅଇ ସଂସାର। ସକଳ ଜନଙ୍କ ମଧ୍ୟେ ହୁଏ ମହାଜନ, ଅନ୍ତକାଳେ ନ ଦଣ୍ଡଇ ତାହାକୁ ସମନ। ସ୍ୱୟଂ ବିଷ୍ଣୁ ଗଜ ବେଶ କରିଣ ଧାରଣ, ଜଗତ ଜନଙ୍କୁ କରିଥିଲେ ପରିତ୍ରାଣ। ତେଣୁ ସର୍ବସୁଜ୍ଞାନରେ ଗଣେଶ ପୟରେ, ଲଗାଅ ଧ୍ୟାନ ଅଧମ କ୍ଷେତ୍ର କହେବାରେ।
ଶିବଙ୍କ ବରରେ ଗଣେଶଙ୍କର ଗଣାଧିପତିତ୍ୱ ଲାଭ।
ଋଷିମାନଙ୍କର ଆଗେ ସନତ କୁମାର, ବୋଇଲେ ଆନନ୍ଦ ମନେ ଶୁଣ ତପିବର। ଶୁଣିଲ ତ ଗଣେଶଙ୍କ ଜନ୍ମ ବିବରଣ, ଆବର କଥା ଏ ଆମ୍ଭେ କହୁଅଛୁ ପୁଣ। କେଉଁପରି ଗଣାଧିପ ବୋଲାଇଲେ ସେହି, ସେ କଥା ଗୋଟି ତୁମ୍ଭଙ୍କୁ କହିବା ବୁଝାଇ। ଶୁଣିଲେ ପାତକ ମାନ ଅଙ୍ଗୁ ହେବ ନାଶ, ଅନ୍ତକାଳେ ଶିବ ଲୋକେ ପାଇବେକ ବାସ। ଦିନେ ଏକାନ୍ତରେ ହର ପାର୍ବତୀ ସଙ୍ଗରେ କରୁଣ ଥିଲେ ବିହାର କୈଳାସ କନ୍ଦରେ। ତାହାପରେ ହର ଚାହିଁ ପ୍ରିୟାଙ୍କ ବଦନ, ବୋଇଲେ ଅତି କୋମଳ ମଧୁର ବଚନ। ଶୁଣ ଦେବୀ ଶାକମ୍ଭରୀ ହୋଇ ଏକ ମନ, କଥା ଏକ ବଖାଣିବୁ ତବ ସନ୍ନିଧାନ। ମୂଳଧାମ ଅଟଇ ଆମ୍ଭର କୈଳାସ, ଯୋଗୀ ଜନମାନଙ୍କର ସଦା ଅବିନାଶ। ଏଥିରେ କାହାକୁ କରାଇବା ଯୁବରାଜ? ଆମ୍ଭର ଅଛନ୍ତି ଦେଖ ଯୋଡ଼ିଏ ଆତ୍ମଜ, ତହିଁରୁ କାହାକୁ କରାଇବା ଗଣପତି? ଏକଥା ବିଚାର କରି କହ ହୈମବତୀ। ପ୍ରଭୁଙ୍କ ମୁଖରୁ ଦେବୀ ଶୁଣି ଏ ବଚନ, ଦଣ୍ଡେ କାଳ ପରିଯନ୍ତେ ହୋଇଲେ ମୌନ। ତଦନ୍ତେ କରିଲେ ମନ ମଧ୍ୟରେ ବିଚାରି, ଯାହା ପଚାରିଲେ ତାହା ଶୁଣ ତ୍ରିପୁରାରୀ। ସ୍ୱର୍ଗରେ ସେନାନୀ ହୋଇ ଅଛି ଷଡ଼ାନନ, ଇନ୍ଦ୍ରାଦି ଅମରେ ତାର ପୂଜନ୍ତି ଚରଣ। ଏକଇ ଜଣକୁ ଦୁଇ କାର୍ଯ୍ୟରେ ନିଯୁକ୍ତ କରିବାର କଥା କେବେ ନୁହଇ ଯୁକତ। ଏଣୁ ଯୁବରାଜ ଏଥେ ହେଉ ଗଜାନନ, ଏକଥା ଶୁଣିଲେ ସର୍ବେ ହେବ ତୋଷ ମନ। ସବୁ ଦେବଙ୍କର ଅଗ୍ର ପୂଜ୍ୟ ସେ ହୋଇବ, ସମସ୍ତ ବିପଦ ବିଘ୍ନ ବିନାଶ କରିବ। ମୋହର ମନକୁ ରୁଚୁ ନାହିଁ ଏହି କଥା, କନିଷ୍ଠକୁ ଗଣପତି କର ପଞ୍ଚମଥା। ଏତେ କହି ଭଗବତୀ ହୁଅନ୍ତେ ମୌନ, ଶୁଣି ମନେ ମନେ ବିଚାରିଲେ ତ୍ରିଲୋଚନ। ଜ୍ୟେଷ୍ଠ ଆଉ କନିଷ୍ଠକୁ କେହ୍ନେ ଦେବ ଶାଢ଼ୀ, ମୌନେ ରହିବା କେତେ ଦିନ ଯାଉ ଗଡ଼ି। କହନ୍ତି ବିଧାତା ସୁତ ଶୁଣ ସର୍ବମୁନି, ମୟୂର ଶୁଣିଣ କଲା ଏସବୁ ଭାଳେଣି। ଈଶ୍ୱର ପାର୍ବତୀ ଦୁହେଁ କଥା ହେବା କାଳେ, ଚରୁଥିଲେ ମୟୂର ସେ ମଣ୍ଡପର ତଳେ। ସବୁ କଥା ଶୁଣି କୁମାରଙ୍କ ପାଶେ ମିଳି, ଚରଣରେ ପ୍ରବେଶିଲେ ଆପଣା ମଉଳି। ଆଦ୍ୟ ପ୍ରାନ୍ତ କରି ତାଙ୍କୁ କହିଲା ସମସ୍ତ, ଶୁଣି ମନେ ମନେ ଚିନ୍ତା କଲେ ଶମ୍ଭୁସୁତ। ଏହିପରି କେତେ ଦିନ ଯାନ୍ତେ ଷଡ଼ାନନ, ପିଅର ମାତାଙ୍କୁ ଯାଇ କଲେ ଦରଶନ। ଚରଣ ଯୁଗଳ ତଳେ ପଡ଼ି ଦୁହିଁଙ୍କର, ଉଠି ଉଭା ହୋଇ ପୁଣି ଶିରେ ଦେଲେ କର। ତଦନ୍ତେ ପିତାଙ୍କ ମୁଖ ଚାହିଁ ଷଡ଼ାନନ, କହିଲେ ବିନୟ ହୋଇ ମଧୁର ବଚନ। ସହଜେ ତୁମ୍ଭର ଅଟଇ ମୁଁ ଜ୍ୟେଷ୍ଠ ସୁତ, ତୁମ୍ଭର ବୀର୍ଯ୍ୟରୁ ସିନା ହୋଇଅଛି ଜାତ। ସର୍ବଜ୍ଞ ପୁରୁଷ ତୁମ୍ଭେ ପ୍ରଭୁ ବିଶ୍ୱନାଥ, ମନରେ ବିଚାରି ମତେ କର ଗଣନାଥ। ଜ୍ୟେଷ୍ଠ ଥାଇ କନିଷ୍ଠ କି ହେବ ଯୁବରାଜ? ଏକଥା କଲେ ବହୁତ ଉପୁଜିବ ଲାଜ। ମାତାଙ୍କ ମଳିରୁ ସିନା ଜାତ ଗଜାନନ, ଦେଖିବାକୁ ରୂପ ଦିଶେ ଅତି ବିଡ଼ମ୍ବନ। ଅତି ବଡ଼ ପେଟ ପୁଣି ନାହିଁ ସାମରଥ, ସେ କିସ କରିବେ ଅବା ହେଲେ ଗଣନାଥ। ବଡ଼ ଥାଉଁ ଥାଉଁ ସାନ ହୁଏ ଯହିଁ ରାଜା, ସେ ଦେଶରେ ନାଶ ଯାନ୍ତି ସକଳ ପରଜା। ଅପୂଜ୍ୟକୁ ପୂଜିବାର ନୁହଇ ବିଧାନ, ଶିବ ବିଷ୍ଣୁ ଥାଉ ପୂଜା ପାଇବ କି ଆନ।
ଯେ ବିଭା ସ୍ତ୍ରୀ କି ଛାଡ଼ି କରେ ଦାସୀ ସଙ୍ଗ, ସ୍ୱବୃତ୍ତି କି ଛାଡ଼ି ଯେହୁ ଚଳେ ଅନ୍ୟ ମାର୍ଗ। କୂଳ ଛାଡ଼ି ଅକୂଳେ ଯେ ପଶେ ଧନ ଲୋଭେ, ଧର୍ମ ଛାଡ଼ି ଅଧର୍ମ କରେ ମତ ଗର୍ବେ। ଯେ ଗୁରୁ ମନ୍ତ୍ରକୁ ଛାଡ଼ି ଶିଖେ ଅନ୍ୟ ମାର୍ଗ, ସାଧୁ ଛାଡ଼ି ଯେ କରଇ ଦୁର୍ଜନ ସଂସର୍ଗ। ଜୀବନକୁ ଛାଡ଼ି ଯେହୁ ଅର୍ଜି ଲୋଡ଼େ ଧର୍ମ, ଜୀବବଧ କରି ଯେହୁ କରୁଥାଏ କର୍ମ। ପୃଥ୍ୱୀ ଛାଡ଼ି ଶୂନ୍ୟକୁ ଯେ କରୁଥାଏ କୋଳ, ଏସବୁ ଯଥାର୍ଥ ନୁହେଁ ଅଟଇ ବିଫଳ। ମୁଁ ତୁମ୍ଭର ଜ୍ୟେଷ୍ଠ ପୁତ୍ର ହୋଇ ଥାଉ ଥାଉ, ସାନକୁ ବି ଅଧିକାର ଦେବ ମହାବାହୁ।
ଯୁବରାଜ ହେବା ପାଇଁ ମୁଁ ଅଟଇ ଯୋଗ୍ୟ, ଗଜାନନ ଠାରୁ ମୋର ଜନ୍ମ ଅଟେ ଆଗ। ସର୍ବଜ୍ଞ ପୁରୁଷ ତୁମ୍ଭେ ପରମ ବ୍ରହ୍ମ ମୂର୍ତ୍ତି, ଏକଥା ବିଚାରି ମୋତେ କର ଗଣପତି। ଏରୂପେ କହିଣ ମୌନ ହେଲେ ଷଡ଼ାନନ, ତହିଁ ପରେ ଯାହା ହେଲା ଶୁଣ ଦେଇ ମନ। ସେନାନୀଙ୍କ କଥା ଶୁଣି ବୋଲନ୍ତି ପାର୍ବତୀ, ତୁ ଯାହା କହିଲୁ ବାବୁ ସେ ସତ୍ୟ ଯୁକତି। ତୁ ଜ୍ୟେଷ୍ଠ କୁମାର ଯୁବରାଜ ପଣେ ଯୋଗ୍ୟ, ଯେ ରାଜା ହୁଅଇ ତାକୁ ରାଜ୍ୟ ହୁଏ ଭୋଗ। ପୁଣ୍ୟ ବିନା କେହି ହୋଇ ନପାରେ ମହତ, ବିନା ପୁଣ୍ୟ କିପରି ତୁ ହେବୁ ଗଣନାଥ। ପୁଣ୍ୟ କଲେ ସବୁ ସୁଖ ହୁଅଇ ପ୍ରାପତ, ପୁଣ୍ୟ କରିବାରୁ ଲଭିଲି ମୁଁ ବିଶ୍ୱନାଥ। ପୁଣ୍ୟ କଲେ ସିନା ଲୋକ ପାଏ ଦିବ୍ୟ ଭୋଗ, ପୁଣ୍ୟ କଲା ଲୋକ ଯେହୁ ରାଜପଣେ ଯୋଗ୍ୟ। ପୁଣ୍ୟ କଲା କାମିନୀର ନାଶ ନୋହେ ପତି, ପୁଣ୍ୟବନ୍ତ ପ୍ରାଣୀଙ୍କର ବଢ଼ଇ ସନ୍ତତି। ନ ପଡ଼ଇ ପୁଣ୍ୟ କଲା ଲୋକକୁ ପ୍ରମାଦ, ପୁଣ୍ୟବନ୍ତ ଲୋକଙ୍କର ନ ସରେ ସମ୍ପଦ। ଏଣୁ ମୁଁ କହୁଛି ତୁମ୍ଭେ ଦୁହେଁ ପୁଣ୍ୟ କର, ଅଧିକ ପୁଣ୍ୟ ଯାକ ସେ ହେବ ଗଣେଶ୍ୱର। ବିଶେଷରେ ପୁଣ୍ୟଭୂମି ଭାରତ ବରଷ, ତହିଁରେ କଲା କର୍ମର ଫଳ ନୁହେଁ ନାଶ। ଭାରତରେ ସବୁ ତୀର୍ଥ କରି ଯେଉଁ ସୁତ, ଆଗ ଏଥେ ଆସି ବସେ ହେବ ଗଣନାଥ। କାର୍ତ୍ତିକେୟ ହେଉ ଅବା ଗଜାନନ ହେଉ, ବହୁ ପୁଣ୍ୟ ଯାର ଗଣନାଥ ସେ ବୋଲାଉ। ସବୁ ପୁଣ୍ୟ ଠାରୁ ତୀର୍ଥଯାତ୍ରା ଅଟେ ଶ୍ରେଷ୍ଠ, ଯେ କରିବ ତାକୁ ପ୍ରାପ୍ତ ହେବ ଯୁବରାଷ୍ଟ୍ର। ପୁଣ୍ୟବନ୍ତ ପ୍ରାଣୀ ଅଟେ ସବୁଠାରୁ ବଡ଼, ବିନା ପୁଣ୍ୟ କେଉଁ ପରି ଗଣେଶ୍ୱର ଲୋଡ଼। ମାତାଙ୍କ ମୁଖରୁ ଏ ସନକ ବାକ୍ୟ ଶୁଣି, ପିତାମାତା ପାଦେ ନମି ଉଠିଲେ ସେନାନୀ। ହୃଦୟରେ ପୂର୍ଣ୍ଣ କରି ହରଷ ଅପାର, ତତକ୍ଷଣେ ଆରୋହିଲେ ବିଚିତ୍ର ମୟୂର। ଧରମ ମାର୍ଗରେ ପ୍ରବର୍ତ୍ତାଇ ପଞ୍ଚମନ, ତୀର୍ଥଯାତ୍ରା ଅର୍ଥେ କଲେ ସତ୍ୱରେ ଗମନ। କ୍ଷଣକେ ଅଦୃଶ୍ୟ ହୋଇ ଚଳିଲେ ସେନାନୀ, ଏଥୁ ଅନନ୍ତରେ ଶୁଣ ପୂର୍ବ କାହାଣୀ। ଗଜମୁଖ ଶୁଣୁଥିଲେ ସବୁ କଥା ବସି, ମନେ ମନେ ବିଚାରିଲେ ଯହୁଁ ଉଠି ଆସି। ପାର୍ବତୀ ଅଟନ୍ତି ଜଗତର ଆଦି ମାତା, ବିଶ୍ୱନାଥ ପ୍ରଭୁ ତିନି ଭୁବନର ପିତା। ଚରାଚର ରହିଅଛି ସେ ଦୁହିଁଙ୍କ ଗର୍ଭେ, ତାଙ୍କଠାରୁ ବଡ଼ ତୀର୍ଥ ଅଛି କାହିଁ ଭବେ। ମୁଁ ଯେବେ କରିବି ସେ ଦୁହିଁଙ୍କୁ ପ୍ରଦକ୍ଷିଣ, ତୀର୍ଥଫଳ ଠାରୁ ମୋର ହେବ ଲକ୍ଷେ ଗୁଣ।
ଏମନ୍ତେ ବିଚାରି ଶିବ ଶିବାଙ୍କ ଚରଣେ ଦଣ୍ଡବତ ହୋଇ ପୁଣି ଉଠିଲେ ତକ୍ଷଣେ। ପୁଣି ବୁଲି କରି ଆସି କଲେ ନମସ୍କାର, ପାଦ ପଦ୍ମ ଯୁଗଳରେ ଲଗାଇଲେ ଶିର। ପୁଣି ଉଠି ପ୍ରଦକ୍ଷିଣ କରିଲେ ତତ୍କାଳେ, ପୁଣି ଶିର ଲଗାଇଲେ ଚରଣ ଯୁଗଳେ। ଭକତି ଭାବରେ ପୁଣି କଲେ ନମସ୍କାର, ହୃଦୟରେ ଚିନ୍ତି ମୂଳ ମନ୍ତ୍ର ପିତାଙ୍କର। ଏ ବିଧିରେ ଲକ୍ଷେ ବାର କଲେ ପ୍ରଦକ୍ଷିଣ, ନମସ୍କାର କରି ପୁଣି ଉଠିଲେ ବହନ। ତଦନ୍ତେ ପିତାଙ୍କୁ ଚାହିଁ କର ଯୋଡ଼ି ଶିରେ, ଧର୍ମ ମାର୍ଗ ପଚାରିଲେ ଅତି ବିନୟରେ। ଶ୍ରେଷ୍ଠ ଧର୍ମ କେ ଅଟଇ ସବୁ ଧର୍ମ ଠାରୁ, ସଂଶୟ ଫିଟାଇ ତାହା କହ ଜଗଦ୍ଗୁରୁ। ନମସ୍ତେ ନମସ୍ତେ ଶମ୍ଭୋ ନମୋ ବିଶ୍ୱନାଥ, ନମୋ ନମୋ ଆଦି ଶକ୍ତି ଜଗତର ମାତ। ସର୍ବଶ୍ରେଷ୍ଠ ଧର୍ମ ମତେ କହିଦେବା ହେଉ, ଶୁଣିଲେ ସଂଶୟ ମୋର ନ ରହିବ ଆଉ। ତୀର୍ଥଯାତ୍ରା କରି ଗଲେ ହୁଏ ଯେତେ ଫଳ, ମାତା ପିତା ପ୍ରଦକ୍ଷିଣ ପୁଣ୍ୟ କଲେ ଠୁଳ। ଏ ଦୁଇ ଧର୍ମରେ ଶ୍ରେଷ୍ଠ ଧର୍ମ ହେବ ଯାହା, ତା ମତେ ବିସ୍ତାରି କହ ଜଗତର ନାହା। ଯଥାର୍ଥ କରିଣ କହିଦିଅ ଯୋଗେଶ୍ୱର, ତତ୍ତ୍ୱ କଥା ଶୁଣି ଭ୍ରାନ୍ତି ହେଉ ମୋର ଦୂର। ଗଜାନନ ମୁଖରୁ ଏ ବଚନକୁ ଶୁଣି, କ୍ଷଣେ ମୌନ ହୋଇ ବୋଲନ୍ତି ଯେ ଶୂଳପାଣି। ଧାର୍ମିକ ବିବେକ ସାଧୁମତି ଗଜାନନ, ବୁଝାଇ କହିବା ଶୁଣ ନିର୍ମଳ ବଚନ। ଏକ ମନ ହୋଇ ସଂସାରର ଧର୍ମ ଶୁଣ, ସ୍ମୃତି ଶାସ୍ତ୍ରେ ଯାହା ଲେଖିଛନ୍ତି ଋଷିଗଣ। ସକଳ ତୀର୍ଥରେ ଫଳ ଏକ କଲେ ଯେତେ, ତା ତୁଲ୍ୟ ନୁହଇ ପିତୃଭକତି ସଙ୍ଗତେ। ସମସ୍ତ ତୀର୍ଥକୁ ଗଲେ ହୁଏ ଯେତେ ପୁଣ୍ୟ, ମାତା ପିତା ସେବାକୁ ସେ ନୁହଇ ସମାନ। ଭକତିରେ ଯେ କରଇ ତାତ ମାତ ସେବା, ସେ ପୁତ୍ର ତୁଲରେ ଆଉ କି ଉପମା ଦେବା। ବ୍ରହ୍ମା ବିଷ୍ଣୁ ଶିବ ସହିତରେ ଦେବଗଣ, ତାଠାରେ ସନ୍ତୋଷ ହୋଇଥାନ୍ତି ଅନୁକ୍ଷଣ। ସହସ୍ର ସଂଖ୍ୟକ ରାଜସୂୟ ଯଜ୍ଞ କଲେ, ସମାନ ନୁହଇ ପିତା ମାତା ସେବା ତୁଲେ। ଅଶ୍ୱମେଧ ଆଦି ଯୋଗ କଲେ କୋଟି କୋଟି, ପିତାମାତା ପାଦ ସେବା ଫଳକୁ ନିଅଣ୍ଟି। ଗଙ୍ଗା ଯମୁନାଦି କୁରୁକ୍ଷେତ୍ରାଦି ପୁଷ୍କର, ନୈମିଷାରଣ୍ୟେ ବାସ କରେ ଯେଉଁ ନର। ତାର ଯେତେ ପୁଣ୍ୟ ହୁଏ ତାହା ସଂଖ୍ୟା କଲେ, ସମାନ ନୁହଇ ପିତୃ ସେବା ଫଳ ତୁଲେ। ଦିନେ ବ୍ରହ୍ମା ଏକ କରି ସବୁ ତୀର୍ଥ ଫଳ, ମାତା ପିତା ସେବା ସ୍ୱକୃତକୁ କଲେ ଠୁଳ। ତୁଲନ୍ତେ ଉଶ୍ୱାସ ହେଲା ତୀର୍ଥଯାତ୍ରା ପୁଣ୍ୟ, ପିତାମାତା ସେବା ହେଲା ତାଠାରୁ ଦ୍ୱିଗୁଣ। ଅଶ୍ୱମେଧ ଆଦି କରି ଅଛି ଯେତେ ଯାଗ, କୃଚ୍ଛ ଚାନ୍ଦ୍ରାୟଣ ଆଦି ବ୍ରତ ପୁଣ୍ୟ ଭାଗ। ଏ ସର୍ବ ପୁଣ୍ୟର ଫଳ ଏକ ଠୁଳ କରି, ରଖିଲେ ନୁହଇ ପିତୃ ସେବା ସଙ୍ଗେ ସରି। କେତେ ପୁଣ୍ୟ ଆଉ କହୁଥିବା ପ୍ରତି ପ୍ରତି, ସବୁ ପୁଣ୍ୟ ଠାରୁ ଶ୍ରେଷ୍ଠ ଅଟେ ପିତୃଭକ୍ତି। ପିତାମାତା ସେବା ଯେହୁ କରେ ପ୍ରତିଦିନ, ତାହାଠାରୁ ନାହିଁ ଆଉ ପୁଣ୍ୟବନ୍ତ ଜନ।
ଏ ବଚନ ଶୁଣି କହନ୍ତି ଯେ ଗଜାନନ, ଅନ୍ୟଥା ନୁହଇ ତାତ ତୁମ୍ଭର ବଚନ। ଯେ ଅଟଇ ତୁମ୍ଭ ବାକ୍ୟ ସେ ଅଟଇ ବେଦ, ସକଳ କାଳରେ ତାହା ଅଟଇ ପ୍ରସିଦ୍ଧ। ତୀର୍ଥଯାତ୍ରା କରି ଯାଇଛନ୍ତି ଷଡ଼ାନନ, ତାଙ୍କ ତହୁଁ ମୋର ଯେବେ ହେଲା ବେଶୀ ପୁଣ୍ୟ। ଯାହାର ବା ପୁଣ୍ୟ ବଳ ହୋଇଲା ଅଧିକ, ତାହାକୁ କରାଅ ପ୍ରଭୁ ଗଣରେ ନାୟକ। କହିଲ ତ ବଡ଼ ଅଟେ ପୁଣ୍ୟବନ୍ତ ପ୍ରାଣୀ, ଏଥକୁ ବିଚାର କର ମନେ ଚିନ୍ତାମଣି। ବଦନ୍ତି ଯେ ବୈଧାତ୍ର ଶୁଣ ସର୍ବମୁନି, ଗଜବଦନ ଅଟନ୍ତି ପରମ ବ୍ରହ୍ମ ଜ୍ଞାନୀ। ବିଦ୍ୟାର ଭଣ୍ଡାର ଅଟେ ଗର୍ଭ ଯାହାଙ୍କର, ବୁଦ୍ଧି ବଳେ ମନ ମୋହିଲା ସେ ପ୍ରଭୁଙ୍କର। ଶ୍ରୀନୀଳ ଲୋହିତ ପ୍ରଭୁ ହୋଇ ମହାତୋଷ, ବଦନ ଆନନ୍ଦ କରି ହେଲେ ହସ ହସ। ତହିଁ ପରେ ପାର୍ବତୀଙ୍କ ମୁଖକୁ ଅନାଇ, ବୋଇଲେ ଗଣର ପତି ହେବ ଏକା ଏହି। ଏ ବଚନ ଶୁଣି ଦେବୀ କଲେ ସନମତ, ତହୁଁ ବୀରଭଦ୍ରେ ଆଜ୍ଞା ଦେଲେ ବିଶ୍ୱନାଥ। ଅଭିଷେକ ସମ୍ଭାରକୁ ନିର୍ଭା କର ଆଜ, ଗଜବଦନକୁ କରାଇବା ଯୁବରାଜ। ଆଜ୍ଞା ପରମାଣେ ବୀରଭଦ୍ର ବୀରମଣି, କୁବେର ଭଣ୍ଡାରୁ ସବୁ ଆଣିଲେ ସେ କ୍ଷଣି। ପ୍ରଭୁଙ୍କ ଛାମୁରେ ତହୁଁ ଜଣାଇଲେ ଯାଇ, ସକଳ ସମ୍ଭାର ନିର୍ଭା ହୋଇଲା ଗୋସାଇଁ। ଏ ବଚନ ଶୁଣି ହୃଷ୍ଟ ମନେ ତ୍ରିଲୋଚନ, ତୀର୍ଥ ଜଳେ କୁମରରୁ କରାଇଲେ ସ୍ନାନ। ଆଲଟ ଚାମର ଢାଳି ଟେକି ଫୁଲ ଛତି, ବେଢ଼ିବେ ପ୍ରମଥ ଗଣ ତାଙ୍କ ଚଉକତି। ବାଜିଲା ଡିଣ୍ଡିମ ପଣ ବଜେ ବେଣୁ ବୀଣା, ଶଙ୍ଖ କାହାଳିର ଶବ୍ଦ ବେଳୁ ବେଳ ଜିଣା। ନନ୍ଦନ ବନରେ ଯାଇ ଯେଉଁ ପାରିଜାତ, ମଧୁ ଲୋଭେ ଯହିଁ ଉଡ଼ୁଥାନ୍ତି ମଧୁବ୍ରତ। ସେ ଦିବ୍ୟ ପୁଷ୍ପର ମାଳା ପ୍ରଭୁ ଧରି କରେ, ହରଷରେ ଲମ୍ବାଇଲେ ଗଣେଶ କଣ୍ଠରେ। ସୁଗନ୍ଧ ଦ୍ରବ୍ୟର ତୁଲେ ରକତ ଚନ୍ଦନ, ଗଣେଶ ହୃଦରେ ପ୍ରଭୁ କରିଲେ ଲେପନ। ଯେଉଁ ଅମ୍ଳାନ ବାସ ଦିଶଇ ସୁରଙ୍ଗ, ତାହା ପିନ୍ଧାଇଲେ ଶୋଭା ଦିଶିଲା କରଙ୍ଗ। ମସ୍ତକେ ବାନ୍ଧିଲେ ପୁଣି ଦିବ୍ୟ ରଙ୍ଗ ପାଟ, ଆବର ବାନ୍ଧିଲେ ରତ୍ନ ଜଡ଼ିତ ମୁକୁଟ। କର୍ଣ୍ଣରେ କୁଣ୍ଡଳ ଦେବ କଣ୍ଠେ ହାର ଦେଲେ, ଭୁଜେ ବାଜୁବନ୍ଧ ରତ୍ନ କଙ୍କଣର ତୁଲେ। କରରେ ମୁଦ୍ରିକା କଟି ଦେଶେ ସୁନା ସୂତା, ଚରଣେ ନୂପୁର ଫୁଟି ଅଛି କମନତା। ଏହି ରୂପେ ଖଞ୍ଜି ନାନାବିଧ ଅଳଙ୍କାର, ବୋଇଲେ ତୁ ଆଜିଠାରୁ ହେଲୁ ଗଣେଶ୍ୱର। ଏସନକ ଆଜ୍ଞା ଦେଲା ମାତ୍ରେ ମୃତ୍ୟୁଞ୍ଜୟ, ରୁଦ୍ରଗଣ ଆଦି ସର୍ବ କଲେ ଜୟ ଜୟ। ଅବିଚ୍ଛନ୍ନେ ଗଗନରୁ ହେଲା ପୁଷ୍ପବୃଷ୍ଟି, ଆନନ୍ଦ ରସରେ ପୁରି ଗଲା ନବ ସୃଷ୍ଟି। ଶୂନ୍ୟରେ ଶୁଭିଲା ଦେବ ଦୁନ୍ଦୁଭିର ଧ୍ୱନି, ପ୍ରେମ ଭରେ ଉଲ୍ଲସିତ ହୋଇଲା ମେଦିନୀ। ବିଘ୍ନମାନେ ଲୁଚି ପଳାଇଲେ ଏଣେ ତେଣେ, ନୋହିଲେ ମରନ୍ତେ ବିଘ୍ନ ରାଜାଙ୍କ ସ୍ମରଣେ। ଶାଢ଼ୀ ପାଇ ଆସନରୁ ଉଠି ଗଣେଶ୍ୱର, ମାତା ପିତା ଚରଣରେ କଲେ ନମସ୍କାର। ତା ଦେଖି ହରଷେ ଜଗଧାତ୍ରୀ ବ୍ୟୋମକେଶ, ସୁକଲ୍ୟାଣ ଦେଲେ କେବେ ନ ହୁଅତୁ ନାଶ। ଏତେ ବୋଲିଣ ପ୍ରମଥ ଗଣଙ୍କୁ ଡକାଇ, ବୋଇଲେ ପୁତ୍ରକୁ ଆଣ କୈଳାସ ବୁଲାଇ। ପ୍ରଭୁ ଆଜ୍ଞା ପାଇ ଗଣେ ଆଣି ଦିବ୍ୟ ରଥ, ଗଣେଶଙ୍କୁ ବସାଇଲେ ତହିଁରେ ତ୍ୱରିତ। ବିବିଧ ପ୍ରକାରେ ବାଦ୍ୟ ଆଗରେ ବଜାଇ, କୈଳାସ ଭୁବନ ଯାକ ଆଣିଲେ ବୁଲାଇ। ଆଲଟ ଚାମର ଢାଳୁଛନ୍ତି ଚଉକତି, ନନ୍ଦନ ବନରେ ପୁଷ୍ପ ଶିରେ ବରସନ୍ତି। ପୁଷ୍ପ ଛତି ତୁଲେ ଟେକିଛନ୍ତି ବୈରେଖ, ବିଚିତ୍ର ପତାକା ଉଡ଼ୁଅଛି ଲକ୍ଷ ଲକ୍ଷ। ପ୍ରମଥ ଗଣ ଆଗରେ କରି ପଟୁଆର, ଚାଲନ୍ତି ନାନା ରଙ୍ଗରେ ହୋଇ ହର୍ଷ ଭର। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ସ୍ୱୟଂ ଧାତା ବର୍ଣ୍ଣିବାକୁ ସକ୍ଷମ ନୁହଇ। ତାଙ୍କ ଚଉପାଶେ ବେଢ଼ି ସର୍ବରୁଦ୍ରଗଣ, ସମୁଦ୍ର ଲହରୀ ପ୍ରାୟ ଚାଲନ୍ତି ମାଡ଼ିଣ। ସାରା କୈଳାସ ସ୍କନ୍ଧେ ବୁଲି ଗଣପତି, ପ୍ରବେଶ ହୋଇଲେ ଆସି ପିତା ମାତା କତି। ଭକତି ଭରେ ନମିଲେ ତାହାଙ୍କ ଚରଣେ, ଜୟ ଜୟ ଧ୍ୱନି କରୁଥାନ୍ତି ରୁଦ୍ରଗଣେ। ଦେଖିଣ ପୁତ୍ରକୁ ପିତା ସନ୍ତୋଷ ହୋଇଲେ, ସାମ୍ୟ ଦିଗ ନାମେ ପୁରୀ ତାଙ୍କୁ ସମର୍ପିଲେ। ତ୍ରିଦଶରେ ଯେତେ ପୁର ହୋଇଛି ନିର୍ମିତ, ସବୁଠାରୁ ସେହି ପୁର ଅଟଇ ଶୋଭିତ। ତହିଁରେ ବାସ କରିଣ ପାର୍ବତୀ ନନ୍ଦନ, ଆନନ୍ଦେ ରହିଲେ ସଖା ଗଣଙ୍କ ସଙ୍ଗେଣ। ଏହାପରେ ଆନ କଥା କରିବି ବଖାଣ, ଦୋଷ ମୋର ନ ଧରିବେ ସାଧୁ ସୁଜ୍ଞଗଣ। ସେ ଦେବ ଗଣେଶଙ୍କର ମାତା ପାଦ ଧ୍ୟାଇ, ଅଧମ କ୍ଷେତ୍ର ମୋହନ ରଚନା କରଇ।
ଗଣେଶଙ୍କର ବିବାହ ଚରିତ ଓ ମୂଷିକ ବାହନ ପ୍ରାପ୍ତିର ବିବରଣ।
ଶୁଣ ସର୍ବେ ଧୀର ସ୍ଥିର ଚିତ୍ତେ ମୁନିବର, ଗଣପତି ପଦ ଶିବେ ପାଇ ଲମ୍ବୋଦର। ଆନନ୍ଦ ମନରେ କୈଳାସେ ବସା କଲେ, ତାହାପରେ ଦୁଇ କନ୍ୟା ବିବାହ ହୋଇଲେ। ସେ ବେନି କନ୍ୟାଙ୍କ ନାମ ଶୁଣ ମନ ଦେଇ, ଆବର ଯେ ପିତା ମାତା ତାହା କହୁଛଇ। କଳ୍ପାନ୍ତେ ଥିଲା ବସୁଧା ନାମରେ ଅବନୀ, ତାହାର ଚରିତ କହୁଅଛି ଶୁଣ ମୁନି। ରୁଦ୍ରଙ୍କର କୁଣ୍ଡଳ ହୋଇଲା ସେ ଜାତ, ସ୍ଥିର ଭାବେ ତାକୁ ରଖିବାକୁ ବିଶ୍ୱନାଥ। ରୋମ ଗୋଟିଏ ଏକ ନିଜ ଅଙ୍ଗରୁ କାଢ଼ିଣ, ମେରୁଗିରି ନାମେ ତାକୁ ସ୍ଥାପିଲେ କପୁଣ। ସେ ଗିରିର ନାମ ଖ୍ୟାତ ହେଲା ପୃଥିବୀରେ, ପଦ୍ମଯୋନି ବ୍ରହ୍ମା ତାହା ଦେଖିଣ ନେତ୍ରରେ। 14 ପୁରେ ବିଭକ୍ତ ସେ ଗିରି କରିଲେ, ତାହାପରେ ମନୁଷ୍ୟ ସେ ସରଜନା କଲେ। ସେ ମେରୁ ଉପରେ ସ୍ଥିର ହୋଇଲା ମେଦିନୀ, ବାସ କଲେ ତା ମଧ୍ୟରେ ଜନମାନେ ପୁଣି। ସେ ଜନମାନଙ୍କୁ ବିଷ୍ଣୁ ପାଳନ କରନ୍ତି, ରୁଦ୍ରମୂର୍ତ୍ତି ଧରି ଶିବ ସଂହାର କରନ୍ତି। ଯମଗଣ ସେ କାଳରେ କଲେ ଦଣ୍ଡଧର, ବହିଗଲା ଏହି ଭାବେ ବହୁତ ବତ୍ସର। ଦ୍ୱାପର ଯୁଗେ ପ୍ରଭାବ ନାମେ ସମ୍ବତ୍ସରେ,
ଜନ୍ତୁପତି ଭ୍ରମୁଥିଲା ଆସି ମରତରେ। ସେହିଦିନ ଜ୍ୟେଷ୍ଠ ପୂର୍ଣ୍ଣମୀ ଯେ ବୁଧବାର, ଜ୍ୟେଷ୍ଠ ବିଛା ରାଶି ଘେନି ଉଦେ ନିଶାକର। ବିଷ୍ଟି ନାମେ କରଣ ଯେ ବିତିପାତ ଯୋଗ, ବୃଷ ସଂକ୍ରାନ୍ତି କି ପଞ୍ଚବିଂଶ ଦିନ ଭୋଗ। ମହିଷ ବାହନେ କାଳ ବିକଳାଙ୍କ ସଙ୍ଗେ, ଏକ୍ରାମ କାନନେ ଯମ ପ୍ରବେଶିଲେ ବେଗେ। ସେଠାରେ ଗଣେଶ ଯୋଗାସନେ ବସିଛନ୍ତି, ତାଙ୍କୁ ଦେଖି ମନେ ବିଚାରିଲେ ଜନ୍ତୁପତି। ଏ କିଏ ସେ ସର୍ବୋତ୍ତମ ମନୁଷ୍ୟ ଶରୀର, କରି ରାଜମୁଖ ପୁଣି ପୃଥୁଳ ଉଦର। ଏସନକ ଜୀବ ଗୋଟି ଦେଖିଲା ତ ନାହିଁ, ଏହାକୁ ଧରିଣ ଏବେ ଘେନି ଯିବି ମୁହିଁ। ଏତେ ଚିନ୍ତି କଣ୍ଠେ ଲଗାଇ ସେ କାଳ ପାଶ, ତାହା ଜାଣି ଗଣପତି କଲେ ମହାରୋଷ। ଆପଣା ଗଳାରୁ ପାଶ କାଢ଼ି ଶିବସୁତ, ଯମର ଗଳାରେ ଦେଇ ଟାଣିଲେ ତ୍ୱରିତ। ପରମ ବ୍ରହ୍ମ ମୂରତି ଯେଉଁ ଗଜାନନ, ତାଙ୍କ ହସ୍ତୁ ଫିଟି ଆଉ ଯିବି କିସ ମନ। ଫିଟି ପଳାଇବା ପାଇଁ କରଇ ବିଚାର, ଗଳେ ଧରି ଟାଣି ଘେନି ଗଲେ ଗଣେଶ୍ୱର। ମନେ ଭୟ ଘେନି ଯମ ହୋଇଲା ମୂଷିକ, ଛନ ଛନ ମାନସ ଯେ ହୃଦ ଦକ ଦକ। ତଥାପି ତାହାକୁ ବାନ୍ଧି ନେଲେ ଗଜାନନ, ସେଦିନୁ ସେ ମୂଷା ହେଲା ତାଙ୍କର ବାହନ। ମୂଷିକ ଉପରେ ବସି ଯାନ୍ତେ ଗଣପତି, କାଶୀକ୍ଷେତ୍ରଠାରେ ଭେଟ ହେଲେ ଉମାପତି। ପିତା ପାଦେ ନମି ପୁତ୍ର କହନ୍ତେ ସମସ୍ତ, ଶୁଣିଣ ପରମ ତୋଷ ହେଲେ ବିଶ୍ୱନାଥ। ଏମନ୍ତ ସମୟେ ଦୁଇ କନ୍ୟା ସଙ୍ଗେ ଧରି, ସେଠାବରେ ପରବେଶ ହେଲେ ମେରୁଗିରି। ଶିବଙ୍କ ଚରଣ ତଳେ ନମସ୍କାର କଲେ, ବେନି କର ଯୋଡ଼ି ତାଙ୍କୁ ମଧୁରେ କହିଲେ। ଆହେ ପ୍ରଭୁ ବିଶ୍ୱନାଥ ବ୍ରହ୍ମାଣ୍ଡ ଗୋସାଇଁ, ଅଟନ୍ତି ମୋର ଏ ବେନି କନ୍ୟା ଅବିବାହୀ। ଏତେ ସ୍ୱରୂପିଣୀ ସୁକୁମାରୀ ପଦ୍ମନେତ୍ରୀ, ଏ ଦୁହିଁଙ୍କୁ ବର ପଣେ ଯୋଗ୍ୟ ଗଣପତି। ମୁଁ ଏହା ମନରେ ଭାଳି ଆଣିଅଛି ସଙ୍ଗେ, ବିବାହ କରାଅ ତୁମ୍ଭେ ଧାତା ବାକ୍ୟ ଯୋଗେ। ମୋହିନୀ କୁନ୍ତଳା ଅଟେ ଦୁହିଁଙ୍କ ନାମ, ସୁନ୍ଦର ପଣରେ ୟାଙ୍କୁ କେହି ନାହିଁ ସମ। ଏ ବଚନ ଶୁଣି ତୋଷ ହେଲେ ପଶୁପତି, ମେରୁଙ୍କୁ ପ୍ରଶଂସା କଲେ ଶୁଣନ୍ତେ ପାର୍ବତୀ। ମଙ୍ଗଳ ବିଧାନେ କନ୍ୟା କରାନ୍ତେ ବିଭା, ଗଣେଶଙ୍କ ବେନି ପାଶେ ଦିଶିଲେ ସେ ଶୋଭା। ଦୁହିତା ସମର୍ପିତ ହୁଁ ଗଲେ ଗିରିରାଜ, କନ୍ୟା ପାଇ ହୃଷ୍ଟ ହେଲେ ଈଶ୍ୱର ଆତ୍ମଜ। କ୍ରମେ ପତି ପତ୍ନୀଙ୍କର ବଢ଼ିଲା ବିନୋଦ, ଏଥୁ ଅନନ୍ତରେ କଥା ଶୁଣ ଋଷି ବୃନ୍ଦ। ପୁତ୍ର ପୁତ୍ର ବଧୂ ସଙ୍ଗେ ଘେନି ଶୂଳପାଣି, କୈଳାସ ଭୁବନେ ପରବେଶ ହେଲେ ପୁଣି। ଯେବଣ ସମୟେ ହୋଇଥିଲା ଶେଷ କାଳ, ମହାରୁଦ୍ର କରିଥିଲେ ସମସ୍ତ କବଳ। ବ୍ରହ୍ମରେ ବିଲୀନ ହୋଇ ଯାନ୍ତେ ସର୍ବଜନ, ପ୍ରକୃତି ଅଙ୍ଗରେ ଲୀନ ହେଲେ ଗଜାନନ। ସେହି ସମୟକୁ ଜାଣି ମେରୁ ମହାଗିରି, ଗଣେଶ ଭାର୍ଯ୍ୟାଙ୍କୁ ରଖିଥିଲେ ଗୋପ୍ୟ କରି। ନିଜ କନ୍ୟା ପରି ଯତ୍ନେ ପାଳି ରଖିଥିଲେ। ଗଣେଶ ଜନ୍ମନ୍ତେ ପୁଣି ଆଣି ସମର୍ପିଲେ। ତାଙ୍କୁ ଦେଖି ମହାସନ୍ତୋଷରେ ତ୍ରିପୁରାରୀ,
ବେନି କନ୍ୟା ଦେଲେ ଗଣେଶଙ୍କୁ ବିଭା କରି। ସେ ଦୁଇ କନ୍ୟାଙ୍କ ନାମ ମୋହିନୀ କୁନ୍ତଳା। ପ୍ରତି ଜନ୍ମେ ଗଣପତିଙ୍କର ସେ ଅବଳା। ସେ କନ୍ୟାକୁ ପାଇ ହରଷରେ ଗଣପତି ମୂଷିକ ବାହନେ ବସି ଗମନ କରନ୍ତି। ପିତାମାତା ପଦ ପୂଜୁଥାନ୍ତି ପ୍ରତିଦିନ। ଏଥୁ ଅନନ୍ତରେ କଥା ଶୁଣ ଦେଇ ମନ। ଏ ବିଧିରେ ଚାଲି ଯାନ୍ତେ କେତେ ସମ୍ବତ୍ସର। ଗଣେଶଙ୍କ ଅଂଶେ ହେଲେ ଦ୍ୱାଦଶ କୁମର। ମୋହିନୀ କେତୁକା ଅଟେ ଜ୍ୟେଷ୍ଠ ପତ୍ନୀ ନାମ। ଚାରି ଗୋଟି ପୁତ୍ର ହେଲେ ତାଙ୍କ ଗର୍ଭୁ ଜନ୍ମ। କନିଷ୍ଠ ପତ୍ନୀର ନାମ ଅଟଇ କୁନ୍ତଳା। ଆଠ ଗୋଟି କୁମର ସେ ଗର୍ଭୁ ଜାତ କଲା। ସେ ପୁତ୍ରମାନଙ୍କ ନାମ ଶୁଣ ସର୍ବମୁନି। ଗଣାଧିପ ଗଣେଶ ଯେ ଆଦ୍ୟ ପୁତ୍ର ବେନି। ଗଣକ୍ରୀଡ଼ା ଗଣନାୟକ ଏ ଚାରି ପୁତ୍ର। କେତୁକା ଦେବୀଙ୍କ ଉଦରରୁ ହେଲେ ଜାତ। ବକ୍ରତୁଣ୍ଡ ଏକ ଦଶନ ଯେ ମହୋଦର। ବିକଟ ଦର୍ଶନ ଗଜାନନ ଲମ୍ବୋଦର। ବିଘ୍ନରାଜ ସପ୍ତମରେ ଅଷ୍ଟେ ଧୂମ୍ରବର୍ଣ୍ଣ। ଗଣେଶଙ୍କର ଏ ରୂପ ଦ୍ୱାଦଶ ନନ୍ଦନ। ସେମାନଙ୍କର ଚରିତ ଶୁଣ ମନ ଦେଇ। ଯେଉଁ ଯେଉଁ କାର୍ଯ୍ୟମାନ କରିଥିଲେ ସେହି। ଅଷ୍ଟପୁତ୍ର ଚାରି ଦ୍ୱାରେ ଦ୍ୱାରପାଳ ହେଲେ। ଚାରିପୁତ୍ର ଗଣେଶଙ୍କ ନିକଟେ ରହିଲେ। ସେମାନଙ୍କର ମହିମା ଅଟେ ଅଗୋଚର। ତାଙ୍କ ନାମ ଶୁଣି ଯମ ହୁଏ ଥରହର। ଏମନ୍ତ ସନ୍ତାନ ଅଟେ ଯେଉଁ ଦେବଙ୍କର, ତାହାଙ୍କ ଚରଣ ତଳେ କୋଟି ନମସ୍କାର। ସର୍ବଦେବତାଙ୍କ ଅଗ୍ରେ ସ୍ଥାନ ଯେ ତାଙ୍କର। ବିଘ୍ନ ବିନାଶକ ବୋଲି ବୋଲନ୍ତି ତ୍ରିପୁର। ପ୍ରତ୍ୟହ ତାହାଙ୍କ ନାମ ଯେ ଜନ ସ୍ମରଇ, ସୁପୁତ୍ର ବର ଦିଅନ୍ତି ତାଙ୍କୁ ଗଣସାଇଁ। ଧନ ଧାନ୍ୟ ଐଶ୍ୱର୍ଯ୍ୟ ହୁଅଇ ପ୍ରାପତ। ରୋଗ ଶୋକ ମୋହ ଆଦି ହୁଏ ଦୂରୀଭୂତ। ଆହେ ସାଧୁ ସୁଜ୍ଞ ଜନେ ଘେନ ମୋ ବିନତି। ସେ ପାଦେ ଲଗାଇ ଧ୍ୟାନ କହେ କ୍ଷେତ୍ର ଚିନ୍ତି।
ଗଣେଶ ପୁରାଣ ସମ୍ପୂର୍ଣ୍ଣ।